ଶ୍ରୀ ଗଣେଶ ଜନ୍ମ କଥା। ଶ୍ରୀ ଗଣେଶ ପୁରାଣ ଅନୁସାରେ ଗଣେଶଙ୍କ ଜନ୍ମ ତଥା ତାଙ୍କ ହାତୀ ଦାନ୍ତ ପଛର କାହାଣୀ ବିଷୟରେ ଆଜି ଆମେ ଜାଣିବା। ମାତା ପାର୍ବତୀଙ୍କର ଜୟା ଓ ବିଜୟା ନାମରେ ଦୁଇ ଜଣ ସଖୀ ଥିଲେ। ଦୁହେଁ ଅତ୍ୟନ୍ତ ବୁଦ୍ଧିମତୀ ଏବଂ ସଦାଚାରିଣୀ ଥିଲେ। ଦିନେ ସେମାନେ ଦେବୀଙ୍କୁ କହିଲେ ଯେ ମହାଦେବଙ୍କର ଅନେକ ସେବକ ଅଥବା ଗଣ ଥିବା ସମୟରେ ସେ ନିଜ ପାଇଁ କାହିଁକି କିଛି ଗଣଙ୍କୁ ରଖୁନାହାନ୍ତି? ଉତ୍ତରରେ ମାତା ପାର୍ବତୀ କହିଲେ ଯେ ନନ୍ଦୀ, ଭୃଙ୍ଗୀ ଆଦି ଏତେ ଜଣ ତ ଅଛନ୍ତି, ମୋର ଆଉ ପୁଣି ସେବକ ଅବା କ'ଣ ଦରକାର? ନାହିଁ ମାତା, ସେମାନେ ମହାଦେବଙ୍କ ସେବକ। ସେମାନଙ୍କ ପାଇଁ ଭଗବାନ ଶଙ୍କରଙ୍କ ଆଜ୍ଞା ହିଁ ସର୍ବୋପରି। ଯଦି ଆପଣ କିଛି ଇଚ୍ଛା କରନ୍ତି କିନ୍ତୁ ମହାଦେବ ତାହାର ଉପେକ୍ଷା କରିଦିଅନ୍ତି, ତେବେ ସେମାନେ କେବେ ସେହି ଆଦେଶର ପାଳନ କରିବେ ନାହିଁ। ଜୟା ବିଜୟା ଉତ୍ତର ଦିଅନ୍ତି। ଏହି କଥୋପକଥନର କିଛିଦିନ ବିତିଯିବା ପରେ ଦିନେ ମାତା ପାର୍ବତୀ ସ୍ନାନ କରିବାକୁ ଯାଇଥିବା ସମୟରେ ନନ୍ଦୀଙ୍କୁ ଦ୍ୱାରରେ ଛିଡ଼ା ହୋଇ କାହାରିକୁ ଭିତରକୁ ନ ଛାଡ଼ିବା ପାଇଁ କହିଥାନ୍ତି। ସେହି ସମୟରେ ସେଠାକୁ ଶିବ ଆସି ଭିତରକୁ ଯିବା ପାଇଁ ଉଦ୍ୟତ ହୁଅନ୍ତେ, ନନ୍ଦୀ ତାଙ୍କୁ ଦେବୀ ପାର୍ବତୀଙ୍କ କଥା ଅନୁସାରେ ଭିତରକୁ ନ ଯିବା ପାଇଁ ଅନୁରୋଧ କରନ୍ତି। ତେବେ ମହାଦେବ ନନ୍ଦୀଙ୍କ କଥାକୁ ତିଳେମାତ୍ର ଭ୍ରୂକ୍ଷେପ ନ କରି ଭିତରକୁ ପ୍ରବେଶ କରିଯାଆନ୍ତି। ଏହି ଘଟଣା ଦେଖି ପାର୍ବତୀଙ୍କର ନିଜ ସଖୀ କହିଥିବା କଥା ସବୁ ମନେ ପଡ଼ିଯାଏ। ନନ୍ଦୀ ତାଙ୍କ ନିର୍ଦ୍ଦେଶର ଅବଜ୍ଞା କରିଥିବା କଥାଟିରୁ ସେ ଭଲ ଭାବରେ ବୁଝି ସାରିଥାନ୍ତି ଯେ ନନ୍ଦୀ ଆଦି ସବୁ ଶିବଗଣ କେବଳ ଆଶୁତୋଷଙ୍କର ହିଁ ସେବକ ଅଟନ୍ତି। ଏଣୁ ସେ ବିଚାର କରନ୍ତି ଯେ ଯଦି ତାଙ୍କରି ନିର୍ଦ୍ଦେଶକୁ ସର୍ବୋପରି ମନେ କରୁଥିବା ତାଙ୍କ ନିଜର କେହି ଗଣ ଥାଆନ୍ତା ତ କେତେ ଭଲ ହୋଇଥାନ୍ତା। ଏହିପରି ଚିନ୍ତା କରି ଦେବୀ ପାର୍ବତୀ ନିଜ ଶରୀରର ମଇଳାରୁ ଗୋଟିଏ ଦିବ୍ୟ ବାଳକର ନିର୍ମାଣ କରି ପକାଇଲେ। ବାଳକଟି ସର୍ବଗୁଣ ସମ୍ପନ୍ନ, ପ୍ରଚଣ୍ଡ ଧୀଶକ୍ତିର ଅଧିକାରୀ, ସୁନ୍ଦର ତଥା ଅତ୍ୟନ୍ତ ପରାକ୍ରମୀ ହୋଇଥିଲା। ଦେବୀ ତାହାକୁ ନିଜ ପୁତ୍ର ଭାବରେ ଗ୍ରହଣ କରି କେବଳ ତାଙ୍କରି ଆଜ୍ଞାର ପାଳନ କରିବା ପାଇଁ ଆଦେଶ ଦେଲେ। ବାଳକଟି ମଧ୍ୟ ନିଜ ଜନନୀଙ୍କ ବାଣୀକୁ ହିଁ ବେଦର ଗାର ମନେ କରିବାକୁ ପ୍ରତିଜ୍ଞା ନେଲା। ଏହାପରେ ଦେବୀ ପାର୍ବତୀ ତାହାକୁ ଦ୍ୱାରର ସାମ୍ନାରେ ଛିଡ଼ା କରାଇ କାହାରିକୁ ମଧ୍ୟ ଭିତରକୁ ନ ଛାଡ଼ିବା ପାଇଁ ଆଦେଶ ଦେଇ ସ୍ନାନ କରିବାକୁ ଚାଲିଗଲେ। ସେହି ସମୟରେ ସେଠାକୁ ଭଗବାନ ଶଙ୍କରଙ୍କ ଆଗମନ ହେଲା ଓ ସେ ଭିତରକୁ ଯିବାକୁ ଚାହିଁଲେ, କିନ୍ତୁ ଦ୍ୱାରରେ ଛିଡ଼ା ହୋଇଥିବା ବାଳକଟି ତାଙ୍କୁ ଭିତରକୁ ଛାଡ଼ିଲା ନାହିଁ। ଛାର ବାଳକଟିଏର ଏହିପରି ଧୃଷ୍ଟତା ଦେଖି ମହାଦେବଙ୍କୁ ବହୁତ କ୍ରୋଧ ଆସିଲା ଓ ସେ କହିବାକୁ ଲାଗିଲେ ଯେ, ରେ ମୂର୍ଖ ବାଳକ, କିଏ ତୁ? ତୁ କ'ଣ ଜାଣିନାହୁଁ ଯେ ମୁଁ ତିନି ଲୋକର ସ୍ୱାମୀ ଏବଂ ପାର୍ବତୀପତି ସ୍ୱୟଂ ଶିବ? ଅତଏବ ମୋତେ ତୁରନ୍ତ ଭିତରକୁ ଯିବାକୁ ଦେ। କ୍ଷମା କରିବେ ମହୋଦୟ, ଆପଣ ଯିଏ କେହି ବି ହୁଅନ୍ତୁ, ଏବେ ମୋ ମାତା ସ୍ନାନ କରୁଅଛନ୍ତି। ସେ ସ୍ନାନ କାର୍ଯ୍ୟ ସାରି ବସ୍ତ୍ର ପରିଧାନ କରିସାରିବା ପରେ ହିଁ ମୁଁ ତାଙ୍କ ଆଜ୍ଞା ନେଇ ଆପଣଙ୍କୁ ଭିତରକୁ ଛାଡ଼ିପାରିବି। ଆପଣ ସେତେବେଳ ଯାଏ ଅପେକ୍ଷା କରିବାର କଷ୍ଟ କରନ୍ତୁ, ପାର୍ବତୀ ପୁତ୍ର ଉତ୍ତର ଦେଲେ। ଯଦିଓ ବାଳକଟିର ଏହିସବୁ କାର୍ଯ୍ୟକଳାପ ଦେଖି ମହାଦେବ କ୍ରୋଧ ଜର୍ଜରିତ ହୋଇସାରିଥିଲେ, ତେବେ ସାମାନ୍ୟ ବାଳକଟିଏ ହୋଇଥିବାରୁ ତାହାକୁ ଆଉ କିଛି ନ କହି ସେ ନିଜ ଗଣମାନଙ୍କୁ ବାଳକଟିକୁ ଦ୍ୱାର ସାମ୍ନାରୁ ହଟାଇ ଦେବାକୁ ଆଦେଶ ଦେଲେ। ନନ୍ଦୀ, ଭୃଙ୍ଗୀ ଆଦି ସମସ୍ତ ଶିବଗଣ ସେଠାକୁ ଯାଇ ବାଳକଟିକୁ ଦ୍ୱାର ସାମ୍ନାରୁ ହଟିଯିବା ପାଇଁ ବୁଝାଇବାକୁ ଲାଗିଲେ। ତେବେ ବାଳକଟି ଥିଲା ନଛୋଡ଼ବନ୍ଧା। ସେ ଆଦୌ ସେମାନଙ୍କ କଥା ଶୁଣିଲା ନାହିଁ। ଏହା ଦେଖି ଶିବଗଣ ମହାଦେବଙ୍କ ନିକଟକୁ ଆସି ନିଜ ସମସ୍ୟା କହିବାକୁ ଲାଗିଲେ। ଛାର ବାଳକଟିଏକୁ ବି ତୁମେମାନେ ହଟାଇ ପାରୁନାହଁ? ଧିକ୍କାର ତୁମମାନଙ୍କୁ! ଯାଅ, ଯଦି ସେ ବାଳକ ସ୍ୱଇଚ୍ଛାରେ ଦ୍ୱାର ସାମ୍ନାରୁ ନ ହଟେ, ତେବେ ତାକୁ ବଳପୂର୍ବକ ହଟାଅ, କ୍ରୋଧିତ ମହାଦେବ ଶିବଗଣଙ୍କୁ ଆଦେଶ ଦେଇ କହିଲେ। ତାହାଙ୍କ ଆଦେଶ ପାଇ ନନ୍ଦୀ ପୁଣି ଥରେ ବାଳକଟି ନିକଟକୁ ଗଲେ ଓ ତାଙ୍କୁ କହିବାକୁ ଲାଗିଲେ ଯେ, ତୋତେ ଆମେମାନେ ଶିଶୁଟିଏ ବୋଲି ମନେକରି ବେଶ୍ ସ୍ନେହ ସହକାରେ ବୁଝାଇଥିଲୁ, କିନ୍ତୁ ବୋଧହୁଏ ତୋ ଭାଗ୍ୟରେ ମୃତ୍ୟୁ ହିଁ ଲେଖା ହୋଇଛି। ତମେମାନେ ଯାହା କରିବା କଥା କରିପାର, କିନ୍ତୁ ମୋ ମାତା ଆଦେଶ ନଦେଲା ଯାଏ ମୁଁ ଏହି ଦ୍ୱାର ସମ୍ମୁଖରୁ ତିଳେମାତ୍ର ଘୁଞ୍ଚିବି ନାହିଁ, ବାଳକଟି ବେଶ୍ କଠୋରତାର ସହ ଉତ୍ତର ଦେଲା। ତେବେ ଠିକ୍ ଅଛି, ଯମପୁରକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଅ ବାଳକ। ଏହା କହି ଶିବଗଣ ତାହା ଉପରକୁ ଆକ୍ରମଣ କରିଦେଲେ। ତେବେ ବାଳକଟିର ବଳ ଓ ପରାକ୍ରମ ସାମ୍ନାରେ ସେମାନେ ତିଳେମାତ୍ର ତିଷ୍ଠି ପାରିଲେ ନାହିଁ।
ବାଳକଟିର ପ୍ରହାରରୁ ନିଜ ପ୍ରାଣ ରକ୍ଷା କରିବାକୁ ସେମାନେ ଜୀବନ ବିକଳରେ ଏଣେତେଣେ ଧାଇଁବାକୁ ଲାଗିଲେ। ସେପଟେ ସ୍ୱର୍ଗରୁ ଏହି ଯୁଦ୍ଧର ଦୃଶ୍ୟ ଦେଖୁଥିବା ଦେବତାମାନେ ମଧ୍ୟ ଦେବର୍ଷି ନାରଦଙ୍କ ସାଙ୍ଗରେ ସେଠାରେ ପହଞ୍ଚି କ'ଣ ହେଇଛି ବୋଲି ଜାଣିବାକୁ ଚାହିଁଲେ। ମହାଦେବଙ୍କ ପାଖକୁ ଯାଇ ନିଜେ ନାରଦ ସବୁ ବୃତ୍ତାନ୍ତ ଶୁଣିକରି ଆସିଲେ। ଏହି ଉଦ୍ଧତ ବାଳକଟିକୁ କୌଣସି ମତେ ରୋକିବାକୁ ପଡ଼ିବ, ଏହି କଥା ସେ ମଧ୍ୟ ହୃଦୟଙ୍ଗମ କରିପାରୁଥିଲେ। ଏଣୁ ଶିବଙ୍କ ଆଜ୍ଞା ନେଇ ଏଥର ଦେବତାମାନେ ବାଳକଟି ସହ ଯୁଦ୍ଧ କରିବାକୁ ଲାଗିଲେ, କିନ୍ତୁ ସବୁ ନିଷ୍ଫଳ। ସ୍ୱଳ୍ପ ସମୟ ଭିତରେ ଦେବତାମାନେ ମଧ୍ୟ ଛତ୍ରଭଙ୍ଗ ଦେବାକୁ ଲାଗିଲେ। ଦେବତାମାନଙ୍କର ଏହି ଦୁର୍ଦ୍ଦଶା ଦେଖି ଏଥର କ୍ରୋଧରେ ଜର୍ଜରିତ ମହାଦେବ ସ୍ୱୟଂ ବାଳକଟିକୁ ଉଚିତ ଶିକ୍ଷା ଦେବା ଉଦ୍ଦେଶ୍ୟରେ ନିଜେ ରଣଭୂମିକୁ ଆସିଲେ। କିଛି ସମୟ ବାଳକଟି ସହ ଭୀଷଣ ଯୁଦ୍ଧ କରିବା ପରେ ଶିବ ନିଜ ତ୍ରିଶୂଳ ଦ୍ୱାରା ତାହାର ମସ୍ତକଟିକୁ କାଟି ପକାଇଲେ। ସେହିକ୍ଷଣି ବାଳକଟିର ନିର୍ଜୀବ ଶରୀର କୌଣସି କଟାଯାଇଥିବା ଦ୍ରୁମ ସଦୃଶ ଧରାଶାୟୀ ହୋଇଗଲା। ଯେତେବେଳେ ଦେବୀ ପାର୍ବତୀଙ୍କୁ ନିଜ ପୁତ୍ରର ପ୍ରାଣହାନି ହୋଇଥିବା କଥା ଜଣାପଡ଼ିଲା, ଘୋର କ୍ରୋଧ ମିଶ୍ରିତ କୋହ ତାଙ୍କ ହୃଦୟକୁ ବିଦାରି ପକାଇଲା। କ୍ରୋଧ ଜର୍ଜରିତ ମହାଦେବୀ ଏଥର ନିଜ ରୌଦ୍ର ରୂପ ଧାରଣ କରିନେଲେ। ଏଣିକି ଅଗ୍ନିସମ ତେଜୋଦୀପ୍ତ ତାଙ୍କ ଶରୀର ମଧ୍ୟରୁ ଅନେକ ମହାଶକ୍ତି ରଣଚଣ୍ଡୀମାନଙ୍କ ରୂପ ନେଇ ସୃଷ୍ଟି ହେବାକୁ ଲାଗିଲେ। ଦେବୀ ପାର୍ବତୀ ସେମାନଙ୍କୁ ସେଠାରେ ଉପସ୍ଥିତ ସବୁ ଦେବତାମାନଙ୍କୁ ନିଜ ପୁତ୍ରର ମୃତ୍ୟୁ ଲାଗି ଦଣ୍ଡିତ କରିବାକୁ ଆଦେଶ ଦେଲେ। ଦେବୀଙ୍କର ଏହି ରୌଦ୍ର ରୂପ ଦେଖି ଦେବତାମାନଙ୍କ ମଧ୍ୟରେ ହାହାକାର ବ୍ୟାପିଗଲା ଓ ସେମାନେ ନିଜ ଭୁଲ ପାଇଁ ଦେବୀଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ନାରଦଙ୍କ ନେତୃତ୍ୱରେ ସେମାନେ ଦେବୀଙ୍କ ସ୍ତୁତି କରିବାରୁ ତାହାଙ୍କ କ୍ରୋଧ କିଛି ମାତ୍ରାରେ ଶାନ୍ତ ହେଲା। ସେ କହିଲେ, ଯେଉଁପରି ଭାବରେ ତୁମେମାନେ ମୋ ପୁତ୍ରର ବଧ କରିଦେଲ, ସେହିପରି ଯଦି ତାହାକୁ ପୁନଃ ଜୀବିତ କରାଇପାରିବ, ତାହାହେଲେ ଏହି ପ୍ରଳୟକୁ ଏଡ଼ାଇ ଦିଆଯାଇପାରିବ। ଦେବତାମାନେ ଏହାପରେ ମହାଦେବଙ୍କ ନିକଟକୁ ଯାଇ ତାଙ୍କୁ ଦେବୀଙ୍କ ଇଚ୍ଛା ବିଷୟରେ ଜଣାଇଲେ। ଏହା ଶୁଣି ଶିବ ସେମାନଙ୍କୁ ଆଦେଶ ଦେଲେ ଯେ ଉତ୍ତର ଦିଗକୁ ଯାଇ ସେଠାରେ ଯେଉଁ ଜୀବଟିକୁ ସର୍ବପ୍ରଥମେ ଦେଖିବ, ତାହାରି ମସ୍ତକଟି ନେଇ ଆସ। ଭଗବାନ ଶଙ୍କରଙ୍କ ଆଜ୍ଞାନୁସାରେ ଉତ୍ତର ଦିଗକୁ ଯାଇ ଦେବତାମାନେ ସେଠାରେ ପ୍ରଥମେ ଦୃଶ୍ୟମାନ ହୋଇଥିବା ହାତୀଟିଏର ମସ୍ତକ କାଟିକରି ନେଇ ଆସିଲେ। ଏହାପରେ ସେମାନେ ଶିବଙ୍କ ଆଦେଶ ଅନୁସାରେ ବାଳକଟିର ଦେହରେ ହାତୀର ମୁଣ୍ଡଟିକୁ ଯୋଡ଼ିଦେଲେ। ଏହାପରେ ଅଭିମନ୍ତ୍ରିତ ଜଳର ସିଞ୍ଚନ କରିବା ପରେ ବାଳକଟି ନିଜ ଜୀବନ ଫେରିପାଇ ଉଠି ବସିଲା। ନିଜ ପୁତ୍ର ଜୀବନ ଫେରିପାଇଥିବା କଥା ଶୁଣି ଦେବୀ ପାର୍ବତୀଙ୍କ କ୍ରୋଧ ଶାନ୍ତ ହୋଇଗଲା ଓ ସେ ସହର୍ଷ ତାଙ୍କୁ କୋଳାଇ ନେଲେ। ଦେବତାମାନେ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ଏହାପରେ ମହାଦେବ ନିଜ ପୁତ୍ରଙ୍କୁ ସବୁ ଗଣଙ୍କ ଈଶ ବା ଈଶ୍ୱର ଗଣେଶ ନାମରେ ନାମିତ କଲେ, ଯାହାଙ୍କୁ କି ଗଣଙ୍କ ଦଳପତି ଅବା ଗଣପତି ମଧ୍ୟ କୁହାଗଲା।